ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। Our CM, our hero, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆରେ ଭାଇ, ମୋବାଇଲଟା ଡାଉନ କର।
ସମସ୍ତେ ଏଠି ଖୁସି, ଆମେମାନେ ମଧ୍ୟ ବହୁତ ଖୁସି। ମାନେ ଆତ୍ମବିଭୋର କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଏଇଟା ଗୋଟେ ଧର୍ମର ଜୟ ହେଇଛି। ବିରୋଧୀମାନଙ୍କର ମିଥ୍ୟା ପ୍ରତିଶ୍ରୁତି କାମ କରିନି। ଏଠି ନବୀନ ବାବୁଙ୍କର କାମ ଏଠି କାମ ଦେଇଛି। ଓଡ଼ିଶାର ଯେଉଁ ବିକାଶର କଥା ଏଠି କାମ ଦେଇଛି। ଏଠି ନବୀନ ବାବୁଙ୍କ ଉପରେ ଲୋକମାନଙ୍କର ଭଲ ପାଇବା, ଯେଉଁ ଅତୁଟ ବିଶ୍ୱାସ, ଭରସା, ତାର ଜୟ ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ମନ୍ଦିର ପ୍ରମାଣିତ କରିଦେଲେ।
ଦେଖନ୍ତୁ, ଆମର ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଏବଂ ଆମ ସାଂଗଠନିକ ସମ୍ପାଦକ ବବ ଭାଇଙ୍କ ଗାଇଡେନ୍ସରେ ଆମର ଟୋଟାଲ ବିଜୁ ଜନତା ଦଳର ସମସ୍ତ ଲୋକମାନେ ଏଇ ଇଲେକ୍ସନରେ ଭାରି ଖୁସି ଅଛନ୍ତି। ଗୋଟିଏ କଥା କହିବି, ଆମର ଗୋଟିଏ ମାତ୍ର ପାର୍ଟି I think, ଯିଏକି ଇଲେକ୍ସନ୍ ଥାଉ ନଥାଉ 5 ବର୍ଷ ଯାକ ଲୋକଙ୍କ ପାଇଁ କାମ କରିବାରେ ନିୟୋଜିତ ଅଛନ୍ତି। ଆଉ ଆମ ସିଏମ୍ ଯାହା କହିଛନ୍ତି ଯେ ଲୋକଙ୍କ କାମରେ ତମେ ସେବାରେ ନିୟୋଜିତ ହୁଅ, ତ ସେଇ କାମରେ ହେଇକି ଆଜି ଆମେ ଯେଉଁ ବହୁତ ବଡ଼ ବ୍ୟବଧାନରେ ଜିତିଛୁ, ସେଇପାଇଁ ବହୁତ ଖୁସି ଅଛୁ।
ଦେଖନ୍ତୁ, ବିରୋଧୀ ଦଳ ତ ବ୍ରହ୍ମାସ୍ତ୍ର, ବିରୋଧୀ ଦଳ ତ ବ୍ରହ୍ମାସ୍ତ୍ର, ସିଏ ଆଜି କାମ ଦେଲାଣି, ଯେଉଁଟାକି ଗୋଟା ଗୋଟା କେନ୍ଦ୍ରମନ୍ତ୍ରୀ ଆସି ହୁଏତ ସେମାନେ ତାଙ୍କୁ ବର୍ତ୍ତମାନ ପ୍ରତ୍ୟାଖ୍ୟାନ କଲେ, ଇଏ ସ୍ୱତନ୍ତ୍ର ଅଛି।
ଦେଖନ୍ତୁ, ଆମ ପ୍ରିୟ ଚିଫ୍ ମିନିଷ୍ଟର ଯିଏକି 4.5 କୋଟି ଓଡ଼ିଆ ସମସ୍ତଙ୍କୁ ଗୋଟେ ପରିବାର ହିସାବରେ ରଖନ୍ତି, ଯେତେବେଳେ ସିଏ ଆସନ୍ତି ତ ବିରୋଧୀ ଦଳର ଯେଡ଼େ ବଡ଼ ନେତା ଆସିଲେ ବି I think କିଛି ପ୍ରଭାବ ପକାଇ ପାରିବନି, କାହିଁକି ସିଏ ଲୋକଙ୍କ ପାଇଁ ଅଛନ୍ତି। ତ ଲୋକମାନେ ତାଙ୍କ ସହିତ ସଦାବେଳେ ରହିବେ।
ଆଉ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଯେଉଁଥିରେ ସମସ୍ତେ ତାଙ୍କ କଣ୍ଟ୍ରିବ୍ୟୁସନ୍ କରି ଆଜି ଏ ରେଜଲ୍ଟଟା ପାଇଛନ୍ତି।
ରୁଦ୍ରାୟ, ଗୋଟେ ଜଣାପଡ଼ିଛି ଯେ ଏଇ ନିର୍ବାଚନରେ ଜିତିବାର ବଡ଼ ଭୂମିକା ରହିଛି ମାଇକ୍ରୋ ମ୍ୟାନେଜମେଣ୍ଟ। ମାଇକ୍ରୋ ମ୍ୟାନେଜମେଣ୍ଟ କ'ଣ ରହିଥିଲା ବିଜେଡି?
ଦେଖନ୍ତୁ, ମାଇକ୍ରୋ ମ୍ୟାନେଜମେଣ୍ଟ କି କ'ଣ ମୁଁ କହିବିନି। ଗୋଟିଏ କଥା କହିବି ଯେ ଲୋକଙ୍କ ପାଇଁ କାମ, ଲୋକଙ୍କ ପାଇଁ ଯେଉଁ କାମଟା ଚାଲିଛି କଣ୍ଟିନ୍ୟୁଅସ୍, ତାର ଗୋଟେ ବହୁତ ବଡ଼ ରେଜଲ୍ଟ ବାହାରିଛି ଆଉ ସମସ୍ତେ ଶୃଙ୍ଖଳିତ ହିସାବ।
ଆଜି ପଦ୍ମପୁରରେ ମହାବିଜୟ ହେଇଛି। ଏଠି ଲୋକମାନଙ୍କର ବିଜୟ। ଏବେ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକଙ୍କ ଉପରେ ଆଶା ଭରସା ଅତୁଟ ରହିଛି। ଆପଣଙ୍କର ଦେଖିବେ, ଲୋକମାନେ ଯାହା ଆଶା କରିଥିଲେ, ଯାହା ଆକଳନ ହେଉଥିଲା, ତାଠୁ ଅଧିକା ମିଳିଲା ଭୋଟ। ସେଠି 42,106 ଖଣ୍ଡ ଆମର ବିଜେଡ଼ି ପ୍ରାର୍ଥିନୀ ଯିଏକି ବର୍ଷା ସିଂ ବରିହା ଜିତିଛନ୍ତି ଏବଂ ଆମେ ସମସ୍ତେ ଆନନ୍ଦିତ। ଏଇଟା ଗୋଟେ ନିଶ୍ଚୟ ଭାବରେ ଆମକୁ ଆଗାମୀ ଇଲେକ୍ସନ୍ ପାଇଁକି ଏଇଟା କାମରେ ଆସିବ ଏବଂ ସମସ୍ତ ଓଡ଼ିଶାବାସୀ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ଦ୍ୱାରା ସବୁଆଡ଼େ ପ୍ରଚାର ପ୍ରସାର ସବୁବେଳେ, ଲୋକମାନେ ଏବେ ବି ଆନନ୍ଦରେ ଅଛନ୍ତି। ଆମେ ଦେଖନ୍ତୁ, ପାର୍ଟି ଅଫିସରେ ଆଜି ସମସ୍ତ ବିଜୁ ପ୍ରେମୀ ଯେଉଁମାନେ ଆସି ଏଠି ପହଞ୍ଚୁ, ସମସ୍ତେ ଆନନ୍ଦ ଉଲ୍ଲାସ କରୁଛୁ। ତେଣୁ ଆଶା କରୁଛୁ 2024 ମଧ୍ୟ ଏଇଟା ପୁନରାବୃତ୍ତି ହେବ ଏବଂ ବହୁ ସଂଖ୍ୟାରେ ବିଜେଡ଼ି ଯୋଗଦାନ କରିବ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ, ଏ ଆଶା ଆମର ଭରସା ଆମେ ନିଶ୍ଚୟ କରିଛୁ।
କ'ଣ କହିବା, ଆଜି ଗୋଟେ ବହୁତ ବଡ଼ ଶୁଭ ଦିନ।
ଏହା ହେଉଛି ନବୀନ ବାବୁଙ୍କୁ ଭଲ ପାଇବା ଏବଂ ନବୀନ ବାବୁ ଲୋକଙ୍କର ଆତ୍ମବିଶ୍ୱାସ ଏବଂ ନବୀନ ବାବୁ ଓଡ଼ିଶା ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଚାଷୀ କୂଳ, ଚାଷୀ ପରିବାର, ତାଙ୍କର ଏତେ ଦୃଢ଼ ନବୀନ ବାବୁଙ୍କ ପ୍ରତି ତାଙ୍କର ଭଲ ପାଇବା ରହିଛି ଏବଂ ନବୀନ ବାବୁ ଯେଉଁ କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା କି ଚାଷୀ କୂଳ ଆଜି ଅନେକ ମାତ୍ରାରେ ତାଙ୍କ ପରିବାର ବଞ୍ଚିତ ହେଇଛି। ଆଜି କାଳିଆ ଯୋଜନା ଖାଲି ଓଡ଼ିଶା ନୁହେଁ, ଭାରତର ଅନ୍ୟ ଅନ୍ୟ ରାଜ୍ୟ ସମ ରାଜ୍ୟ ମଧ୍ୟ ତାକୁ ଦେଖୁଛନ୍ତି। ତେଣୁକରି ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପଦ୍ମପୁର ବାସିନ୍ଦାଙ୍କର ବି ଆତ୍ମବିଶ୍ୱାସ ଅଛି ଯେ ନବୀନ ବାବୁ ନିଜେ ଗଲେ ନିଜେ ମଧ୍ୟ ଆସିବେ ବୋଲି କହିଛନ୍ତି କାଗଜ ଖଣ୍ଡ ଧରିକି। ତେଣୁକରି ଲୋକମାନଙ୍କ ଦୃଢ଼ ଆତ୍ମବିଶ୍ୱାସ ଯେ ଯେଉଁ କାର୍ଯ୍ୟ ନବୀନ ବାବୁ କୁହନ୍ତି, ନବୀନ ବାବୁ କରନ୍ତି, ଆଜି ଓଡ଼ିଶାବାସୀଙ୍କର ସମସ୍ତଙ୍କର ସେ ବିଶ୍ୱାସ।
ବିଜେଡି ଗୋଟେ ମାଇକ୍ରୋ ମ୍ୟାନେଜମେଣ୍ଟ ଥ୍ରୁରୁ ଯୋଉଟାକି ବିଜୟ ହାସଲ କରିଛି।
ନିଶ୍ଚିତ ରୂପେ, କାରଣ ନବୀନ ବାବୁ ଗୋଟିଏ one man team, one man leader। ନବୀନ ବାବୁ ଯେଉଁଟା ଯେତେବେଳେ ଯେଉଁଠି ଚାହିଁବେ, ସେ କୌଣସି ରାଜ୍ୟ ଓଡ଼ିଶାର କାର୍ଯ୍ୟ ହେଇପାରିବ।
ସମସ୍ତ ଓଡ଼ିଶାବାସୀ ଏଇ ଯେଉଁ ବିଜୟରେ ସମସ୍ତେ ବହୁତ ଖୁସି, କାରଣ ଏ ବିଜୟ ହେଉଛି ଗୋଟେ ଓଡ଼ିଆମାନଙ୍କର ବିଜୟ, ସମଗ୍ର ଓଡ଼ିଶାବାସୀଙ୍କର ବିଜୟ। ଏ ବିଜୟ ନବୀନ ପଟ୍ଟନାୟକ ବିକାଶର ବିଜୟ, ତାଙ୍କର ଅଗ୍ରଗତିର ବିଜୟ, ତାଙ୍କର ବିକାଶ ଧାରାର ବିଜୟ। ପୁଣି ଆଉ ଥରେ ବିଜେପୁରର ବିଜୟକୁ ପୁଣି ଆଉ ଥରେ ପୁନରୁଦ୍ଧାର କରାହେଇଛି। ତା ସହିତ ଏ ବିଜୟ ଗୋଟେ ବହୁତ ବଡ଼ ବିଜୟ, କାରଣ 42,638 ଭୋଟର ବ୍ୟବଧାନରେ ବିଜେଡ଼ି ବିଜୟ ହାସଲ କରିଛି। ଏଇଟା ଗୋଟେ ବହୁତ ବଡ଼ ବିଜୟ ହାସଲ। ଏଇ ବିଜୟ ପାଇଁ ସମଗ୍ର ପଦ୍ମପୁରବାସୀ, ସମଗ୍ର ଓଡ଼ିଶାବାସୀଙ୍କୁ ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ବିଜୟ ଥରେ ସେମିତି ଜାରି ରହିବ। ନମସ୍କାର ସମସ୍ତଙ୍କୁ।
ଆଜି ଗୋଟେ ବହୁତ ଖୁସିର ଦିନ।
ନିଶ୍ଚୟ ଭାବରେ ଏଇଟା କେବଳ ଖୁସି ପଦ୍ମପୁରବାସୀଙ୍କର ନୁହଁ, ଏ ଖୁସି ସାରା ଓଡ଼ିଶାର। କାହିଁକିନା ପଦ୍ମପୁରର ଯେଉଁ ଉପନିର୍ବାଚନ ଆଜି ତାର ଯେଉଁ ଫଳାଫଳ ବାହାରିଛି, ତାର ସମସ୍ତଙ୍କର ଆଖି ଆଜି ପୁରା ସାରା ଓଡ଼ିଶାବାସୀଙ୍କର ଆଖି ଥିଲା କି ଆଜି ଫଳାଫଳ କ'ଣ ହେବ। ତେଣୁ ଆଜି ଯେଉଁ ବିକାଶ ହେଇଛି, ସେଇଟା ପଦ୍ମପୁରବାସୀଙ୍କର ବିକାଶ ହେଇଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବିକାଶ ହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ କଥା କହିଥାନ୍ତି, ଯେମିତି ବିକାଶର ଛବି, ବିକାଶର ଆଧାରରେ ସେ ଜିତନ୍ତି। ତେଣୁ ଯାହା ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ଜନସାଧାରଣଙ୍କ ପାଇଁ, ଜନସାଧାରଣଙ୍କ ସେଇଆ ହିଁ ଦେଖିକି, ବିକାଶର ଛବିକି ଦେଖିକି ଭୋଟ ଦେଇଛନ୍ତି। ତାଙ୍କର ବିଶ୍ୱାସ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି, ଜନସାଧାରଣଙ୍କ ଆସ୍ଥା ମଧ୍ୟ ବର୍ଷା ସିଂ ବରିହାଙ୍କ ପ୍ରତି ଅଛି। ସେଥିପାଇଁ ଆଜି ବର୍ଷା ସିଂ ବରିହାଙ୍କୁ ସେମାନେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି।